କହୁଛି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବେ, କିଏ କହୁଛି ଧର୍ମେନ୍ଦ୍ର ପ୍ରଧାନ ହେବ, କିଏ କହୁଛି କି ସାମଲ ଥାନା ମନମୋହନ ସାମଲ ହେବ, କିଏ କହୁଛି ଇଏ ହେବ ବୈଜୟନ୍ତ ପଣ୍ଡାଙ୍କ ପୁଅ ବୈଜୟନ୍ତ ପଣ୍ଡା ହେବେ। ଲାଞ୍ଜ ଆମର ଏତେ ଲମ୍ବା, ଧର୍ମେନ୍ଦ୍ର ଛାଡ଼ି, ମୋଦି ଛାଡ଼ି, ଶାହା ଛାଡ଼ି ଆଉ କିଏ ଆସିଲେ ତାର ଯେଉଁ କଥାରେ କହନ୍ତିନି କେଶ, ଏ ଯେଉଁ ବାଳ ବୋଲି ମୁଁ ସେଇଟା କହିବାଟା ଉଚିତ ହେବନି, କେଶ ବଙ୍କା ହେବନି। ଯାହା କରିଛ ଭାରତ ବର୍ଷରେ କଂଗ୍ରେସିଆ, ଆଉ ତମକୁ ଆମେ ଡେରି କରିବୁନି, ପଳେଇ ଆସ, କଂଗ୍ରେସ କମେ। ଶୁଣ, ସେ ବିଜେପି ଦଳ କଥା ମୁଁ ତା ଭିତରକୁ ଯିବାକୁ ଚାହୁଁନି। ଆମର ଲାଲ ଭାଇ ଦେଶାଇ ଯିଏ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଓଡ଼ିଶା କଂଗ୍ରେସ ଆସିଛନ୍ତି, ଭକ୍ତ ଦାସ, ତାଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରୁ, ଗାଁ ଗହଳି ସ୍ତରରୁ, ୱାର୍ଡ଼ ସ୍ତରରୁ, ବୁଥ ସ୍ତରରୁ ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ଆମର ଅନ୍ୟାନ୍ୟ ଯେତେ ମାଇନର କମ୍ୟୁନିଟି, ହରିଜନ, ସମସ୍ତଙ୍କୁ ଆମେ ଏକାଠି କରି ସେବା ଦଳ ଜୋରରେ ମାତିଛୁ। ଏବଂ ୟା ଭିତରେ ପ୍ରାୟ 30 ଥର ବିଜେପି ବିଜେଡ଼ି ଦଳ ଛାଡ଼ିକି ଲୋକ ଆମ ସାଥିରେ ମର୍ଜ କଲେଣି। ଆଜି ଏଠି ଏଇନା ମର୍ଜ କରିବେ, ବିଜେପିରୁ ବହୁତ ଆସୁଛନ୍ତି, ବିଜେଡ଼ିରୁ ଆସୁଛନ୍ତି। ଆମେ ଆମ କଂଗ୍ରେସକୁ କେମିତି ସଂଗଠିତ କରିବୁ ଏବଂ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀ ବାହାରିଲେ ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ପ୍ରାଇମ୍ ମିନିଷ୍ଟର ଘର ଆଗରେ ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଏମ୍ପି ମାନେ ଆନ୍ଦୋଳନ କଲେ, ସରକାର ମୁଣ୍ଡ ନୁଆଇଲେ। ଏଠି ମଧ୍ୟ ଆମ ଭକ୍ତ ଦାସ ଘୋଷଣା କରିସାରିଲେଣି, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତା ନହେଲେ ଓଡ଼ିଶା ବନ୍ଦ ଡାକରା ଦେଲେଣି। ତେଣୁକି ଆମ ଦଳ କାମରେ ଆମେ ବ୍ୟସ୍ତ ଅଛୁ। ତାଙ୍କ ଦଳ ଭିତରେ ଏଇନା ଦୁନିଆ ମତଭେଦ ଆରମ୍ଭ ହେଲାଣି। ଲାଞ୍ଜ ଆମର ଏତେ ଲମ୍ବା, ଧର୍ମେନ୍ଦ୍ର ଛାଡ଼ି, ମୋଦି ଛାଡ଼ି, ଶାହା ଛାଡ଼ି ଆଉ କିଏ ଆସିଲେ ତାର ଯେଉଁ କଥାରେ କହନ୍ତିନି କେଶ, ଏ ଯେଉଁ ବାଳ ବୋଲି ମୁଁ ସେଇଟା କହିବାଟା ଉଚିତ ହେବନି, କେଶ ବଙ୍କା ହେବନି।
ଭାଇ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି।
ରେଡ଼ି। ପଞ୍ଚାୟତରେ କଂଗ୍ରେସ ବଢ଼ିଆ କରିବ ଭକ୍ତ ଦାସଙ୍କ ନେତୃତ୍ୱରେ, ଅର୍ବାନରେ ବଢ଼ିଆ କରିବ, ଏମ୍ଏଲ୍ଏରେ ଜିତିବୁ, ଏମ୍ପିରେ ଜିତିବୁ, ରାହୁଲ ଗାନ୍ଧୀ କରିବୁ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସକୁ କରିବୁ ମୁଖ୍ୟମନ୍ତ୍ରୀ। ୱେଟ୍, ଅପେକ୍ଷା କର, ଦେଖିବ। ଆମର ଫମ୍ପା ଆବାଜ ନୁହଁ, ଆମ ତଳୁ ୱାର୍କର ଆମେ।
ଯେଭଳି ଭାବେ ଦୁର୍ନୀତି ହେଉଛି, କଂଗ୍ରେସ ତାକୁ ରୋକିପାରିବ?
ଦୁର୍ନୀତି ହେଉଛି ବୋଲି ଆମେ ବଢ଼ି ବଢ଼ି ଯାଉଛୁ। ଆଜି କାହିଁ ଲୋକ ମିଶୁଛନ୍ତି?
କହୁଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 314 ବ୍ଲକରୁ 314 ଯାକ ବିଜେପି କି ନେବ ବୋଲି କହୁଛନ୍ତି।
ତମକୁ ଯାହା କହିଲି ମୁଁ, ମିନିମମ୍ 250 ଆମେ ଆଣି ଗଣ୍ଡ ଭାଗ ପଡ଼ିବେ।
ତାପରେ
ଗୋଟେ ଗୋଟେ ସଫା ହେବେ ଆଉ।
ବିଜେପି ପୁରା ସଫା ହେଇଯିବ।
ଏକଦମ କିଛି ରହିବନି। କହିଲି ପରା, Congress every day rising, every day Congress.
Sir, ତାହେଲେ
ଏ BJP third, BJD second, Congress one.
Number one highlight କରିବେ।
ପୁରା ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ, ଏମ୍ଏଲ୍ଏ ଏମ୍ପିରେ first Congress, second BJD, third BJP.
ତ ପାଣିପାଗ ଚେଞ୍ଜ ହେବ, ରାଜନୈତିକ ପାଣିପାଗ।
ନାଇଁ, ଆମ ପାଗ ପୁରା ସଜେଇକି ରହିଛି। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ ମେଲେଇ ଦେଇଛନ୍ତି ଦୁଆର ଆମ ପାଇଁ।
ଆଗକୁ ପଞ୍ଚାୟତ
ଦେଶ ସ୍ୱାଧୀନତା ଆଣିଛ କଂଗ୍ରେସିଆ, ଯାହା କରିଛ ଭାରତ ବର୍ଷରେ କଂଗ୍ରେସିଆ, ଆଉ ତମକୁ ଆମେ ଡେରି କରିବୁନି, ପଳେଇ ଆସ, କଂଗ୍ରେସ କମେ। 27 ନ 32 ହେବା କଥା, 32 ହେବା କଥା ଆମର। ଆମେ ଓବିସି ବାଲା, ଆମକୁ ଅବହେଳା କରାଯାଉଛି। ଆମେ ଫସଲ କରିବୁ, ଧାନ, ଚାଉଳ, ଡାଲି ଜାତୀୟ ତମକୁ ଦେବୁ, ଫଳ ଦେବୁ, ପନିପରିବା ଦେବୁ, ତମେ ବଞ୍ଚିବ। ଅଥଚ ଆମ କୋଟା ତମେ କାଟିବ।
କାଟି ଦେଇଛନ୍ତି ବା ଯୋଉ ପୌର ନିର୍ବାଚନ, ପଞ୍ଚାୟତ
ତେଣୁ 32 ବର୍ଷ ଆମ ଦାବି ତମେ ପୂରଣ କର, ଏଇ ଉପରେ ଆମ ଅଛୁ।
ଆଜି କ'ଣ ବଡ଼ ପ୍ରୋଟେଷ୍ଟ ହବ କି?
କୋଉଟା?
କଂଗ୍ରେସ କ'ଣ ପ୍ରୋଟେଷ୍ଟ କରୁଛି, ବଡ଼ ପ୍ରୋଟେଷ୍ଟ?
ନାଇଁ, ସେ ଗଣ୍ଡ ପାଇଁ ତ ହଉଛି। ଆଜି ଗୁଡ଼ିଏ ବିଜେଡ଼ି ବିଜେପି ଛାଡ଼ିକି ଆମ ସାଥିରେ ମିଶିବେ। ଆମେ ସେଇଠି ବଇଛୁ ସଜେଇକିରି, ପ୍ରଶାସନ କରି ସେ ଆସୁଛନ୍ତି, ମିଶିବେ।
କୋଉଠୁ ଆସୁଛନ୍ତି? କଟକରୁ?
ଚାରିଆଡ଼ୁ ହଉଛି, ଓଡ଼ିଶାର ବହୁ ଜାଗାରେ ହଉଛି।
ତାହେଲେ ବିଜେପି କଂଗ୍ରେସ ଷ୍ଟ୍ରଙ୍ଗ ହେଇଗଲା?
ଏ ମାଡ଼ି ଚାଲିଲାଣି, ଭକ୍ତ ଦାସ ନେତୃତ୍ୱରେ ମାଡ଼ି ଚାଲିଛି।
ତାହେଲେ ଭକ୍ତ ବାବୁ ଏଥର ମୁଖ୍ୟମନ୍ତ୍ରୀ?
ହଁ, ଏଥିରେ ସନ୍ଦେହ ଅଛି? ଆଉ ସେ ଖଟି କରୁଛି, ଖର୍ଚ୍ଚ କରୁଛି, ଆଉ କିଏ ହବ?
ଆଉ ଏଥିରେ ଭୁବନେଶ୍ୱର ଏମ୍ପି କିଏ ହେବେ?
କିଏ ଏମ୍ପି କଥା ମୁଁ କହିପାରିବିନି। ଜଟଣୀ ଏମ୍ଏଲ୍ଏ କଂଗ୍ରେସ ହବ।
କଂଗ୍ରେସ?
ହଁ।
ସୁର ଭାଇ ହେବେ ନା ଆଉ କିଏ?
ସେ ଯିଏ ହଉ, କଂଗ୍ରେସ ହବ। ଆଉ କଣ ଯିବ କଂଗ୍ରେସର ଜଣେ ବିଧାୟକ ବିଧାନସଭା ଜଟଣୀକି।
ରିଫ୍ଲେକ୍ଟ କରିବ।
ପୁଣି ଥରେ ଭାଇ ସୁର ଭାଇ କମ୍ ବ୍ୟାକ୍।
ସୁର ଭାଇ ସବୁବେଳେ କମ୍ ବ୍ୟାକ୍। ଆଜି ବି ଏଇନେ 4ଟା ପ୍ରୋଗ୍ରାମ।
ବିଧାନସଭାକୁ।
କହିଲି ପା, କଂଗ୍ରେସ କମିଂ। ସୁର ଭାଇ ଜଟଣୀ ଯେମିତି ହେଲେ ଆଣିବ ବିଧାନସଭାକୁ ବିଧାୟକ।
ଭୁବନେଶ୍ୱର କେବେ ହବ 4ଟା?
ମୁଁ କହିପାରିବି।
ଭୁବନେଶ୍ୱର 4ଟାକୁ ଆଣିପାରିବେନି ଆପଣ?
ନାଇଁ, ମୁଁ ଆଣିପାରିବିନି, ମୋର କାପାସିଟି। ମୁଁ କେବଳ ଜଟଣୀଟାକୁ ଆଣିବି, ଆଉ ଖୋର୍ଦ୍ଧାରେ ଚେଷ୍ଟା କରୁଛି 2ଟା ଆଣିବା ପାଇଁ।